ଦର୍ଶକ ବନ୍ଧୁ, ଆଜି ସରସ୍ୱତୀ ପୂଜା, ମା ବାଗ୍ଦେବୀଙ୍କ ପୂଜା, ମା ବୀଣାପାଣିଙ୍କ ପୂଜା। ସିଦ୍ଧିଦାତ୍ରୀ, ବିଦ୍ୟା ପ୍ରଦାୟିନୀ, ମୋକ୍ଷ ପ୍ରଦାୟିନୀ, କଳାଧାରିଣୀ ମା ଜଗଦମ୍ବେ ମା ସରସ୍ୱତୀଙ୍କର ପୂଜା। ମହାସମାରୋହରେ ପ୍ରତିବର୍ଷ ଆମେ ସରସ୍ୱତୀ ପୂଜା ପାଳନ କରିଥାଉ। ଉଦ୍ଦେଶ୍ୟ, ଆମ ମନରେ ଦିବ୍ୟ ଜ୍ଞାନ ସୃଷ୍ଟି ହେବ, ମା ଆମକୁ ଅଶେଷ ବିଦ୍ୟା ବୁଦ୍ଧି ଦେବେ, ଆମେ ସମାଜର ମଙ୍ଗଳ କାମନା କରିବା ପାଇଁ ମାଙ୍କଠାରୁ ବିଦ୍ୟା ବୁଦ୍ଧି ରୂପକ ଆଶୀର୍ବାଦ ପାଇବା। ଏଇଥିପାଇଁ ବିଦ୍ୟାଳୟର ଛୋଟ ଛୋଟ କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ଘରେ ଘରେ, ପୁରେ ପୁରେ ବସନ୍ତ ପଞ୍ଚମୀ ଦିନ ଆରାଧନା କରାଯାଏ ମା ସରସ୍ୱତୀଙ୍କର। କିନ୍ତୁ ମାଙ୍କର ଜନ୍ମ ପଛରେ କ'ଣ ଥିଲା ରହସ୍ୟ? କାହିଁକି ବାଗ୍ଦେବୀଙ୍କୁ ଏହି ଧରାପୃଷ୍ଠକୁ ଆସିବାକୁ ପଡ଼ିଥିଲା ବ୍ରହ୍ମାଙ୍କ ନିର୍ଦ୍ଦେଶରେ? କ'ଣ ଥିଲା ମାଙ୍କର ଜନ୍ମ ହେବା ପଛରେ କାରଣ? ଦୁଇ ଦୁଇଟି ଯୁଗରେ ମା ନାରାୟଣ ରୂପୀ ଅବତାରଙ୍କୁ କେମିତି ଭାବରେ ସାକ୍ଷାତ କରିଥିଲେ ଏବଂ ମାଙ୍କର ପୂଜା ଆରାଧନା ଦିନ କେଉଁ ଐତିହାସିକ ଘଟଣା ମଧ୍ୟ ଘଟିଥିଲା, ଏସବୁ ସନ୍ଦର୍ଭରେ ଆଜି ଆମେ ନିଶ୍ଚିତ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ସୃଷ୍ଟି ସଂରଚନା କଲା ପରେ ଅନେକ ଦିନ ପରେ ବ୍ରହ୍ମା ଥରେ ନିଜ ସୃଷ୍ଟିକୁ ଦେଖିବା ପାଇଁ ଆସିଥିଲେ। ବ୍ରହ୍ମା ଯେତେବେଳେ ଆସି ନିଜ ସୃଷ୍ଟିକୁ ଦେଖନ୍ତି, ସେ ତାଜୁବ ହୋଇଗଲେ, କାରଣ କୌଣସି ପ୍ରକାରର ଶବ୍ଦ ସେ ଶୁଣିବାକୁ ପାଉନଥିଲେ। ବ୍ରହ୍ମା ଯେମିତି ସୃଷ୍ଟିକୁ ନିର୍ମାଣ କରିଥିଲେ, ସବୁକିଛି ସେମିତି ଚାଲୁଥିଲା, କେବଳ ନଥିଲା ଶବ୍ଦ। ପୁରା ସୁନସାନ ଥିଲା ଏହି ପୃଥିବୀ। ସମସ୍ତେ ଗତି କରୁଥିଲେ, ପାହାଡ଼ ଥିଲା, ଝରଣା ଥିଲା, ସମସ୍ତେ ଥିଲେ, କିନ୍ତୁ ଶବ୍ଦ ନଥିଲା। ଏହା ଦେଖି ତଟସ୍ଥ ହୋଇଗଲେ ବ୍ରହ୍ମା। ସଙ୍ଗେ ସଙ୍ଗେ ସେ ଆରାଧନା କଲେ ଶ୍ରୀହରି ବିଷ୍ଣୁଙ୍କୁ। ବ୍ରହ୍ମାଙ୍କ ଆରାଧନାରେ ପ୍ରୀତ ହୋଇ ପହଞ୍ଚିଥିଲେ ବିଷ୍ଣୁ। ବ୍ରହ୍ମା କହିଥିଲେ, ହେ ପରିଚାଳକ, ସୃଷ୍ଟିର ସମ୍ପାଦକ, ଆପଣ କୁହନ୍ତୁ ଏ ସମସ୍ୟାର ନିରାକରଣ କେମିତି ହେବ? ଆପଣଙ୍କ ଆଦେଶରେ ମୁଁ ତ ସୃଷ୍ଟି ସର୍ଜନା କଲି, କିନ୍ତୁ ଏଥିରେ କୌଣସି ପ୍ରକାରର ଚଳାଚଳ ମାନର ଶବ୍ଦ ମୁଁ ଶୁଣିବାକୁ ପାଉନାହିଁ। ତେଣୁ ଦୟାକରି ଏ ସମସ୍ୟାର ସମାଧାନ କରନ୍ତୁ। କିଛି ସମୟ ନୀରବ ରହିଲା ପରେ ବିଷ୍ଣୁ ଆବାହନ କଲେ ମା ଆଦିଶକ୍ତି ଦୁର୍ଗାଙ୍କୁ। ସବୁକିଛି ଶୁଣିବା ପରେ ସେଠାରେ ଆବିର୍ଭୂତ ଆଦିଶକ୍ତି ମା ଦୁର୍ଗାଙ୍କ ଶରୀରରୁ ଏକ ଜ୍ୟୋତି ରୂପକ ପିଣ୍ଡ ଜନ୍ମ ନେଲା ଏବଂ ଧୀରେ ଧୀରେ ଏହି ଜ୍ୟୋତିର୍ପିଣ୍ଡରୁ ଆବିର୍ଭୂତ ହେଲେ ମା ବାଗ୍ଦେବୀ। ଦୁଇ ହସ୍ତରେ ବୀଣା, ଗୋଟିଏ ହସ୍ତରେ ବିଦ୍ୟା ଏବଂ ଅନ୍ୟ ହାତରେ ତଥାସ୍ତୁ ମୁଦ୍ରାରେ ମାଙ୍କର ସ୍ୱରୂପ ଥିଲା ଅପୂର୍ବ ଲୀଳାମୟୀ, ଲାବଣ୍ୟମୟୀ। ବ୍ରହ୍ମାଙ୍କ ଆଦେଶରେ ମା ସରସ୍ୱତୀ ସେଠାରେ ବୀଣାବାଦନ କରିବା ଆରମ୍ଭ କଲେ ଏବଂ ଯେମିତି ବୀଣାର ସ୍ୱନ ଚାରିଆଡ଼େ ଗୁଞ୍ଜରିତ ହେଲା, ହଠାତ୍ ଅନେକ ଶବ୍ଦ ସୃଷ୍ଟିରେ ଚଳାଚଳ ହେବା ଆରମ୍ଭ ହେଲା। ଅନେକ ଶବ୍ଦ ତରଙ୍ଗର ସୃଷ୍ଟି ହେଲା ଏବଂ ଏକ ମଧୁମୟ ସଙ୍ଗୀତ ସାରା ପୃଥିବୀକୁ ସଞ୍ଚାରୀ ହୋଇଗଲା। ସମସ୍ତେ କଥା କହିଲେ। ଭଗବାନ ତାଙ୍କ ସୃଷ୍ଟିରେ ଯାହାକୁ ଯେମିତି ଶବ୍ଦ ଦେବା ପାଇଁ ଯୋଜନା କରିଥିଲେ, ଅବିକଳ ସେମିତି ସମସ୍ତେ ଶବ୍ଦ ଛାଡ଼ିବା ଆରମ୍ଭ କଲେ। ନଦୀ ତାର ଶବ୍ଦ କଲା, ପଶୁମାନେ ତାର ଶବ୍ଦ କରୁଥିଲେ, ପକ୍ଷୀମାନେ ତାର ଶବ୍ଦ କରୁଥିଲେ ଏବଂ ମଣିଷ ମଧ୍ୟ ଅତି ଚମତ୍କାର ଭାବରେ କଥା କହିବା ଆରମ୍ଭ କରିଥିଲା। ଏ ଥିଲା ବାଗ୍ଦେବୀଙ୍କର ଜନ୍ମର କଥା। କିନ୍ତୁ ଏହା ପରେ ପରେ ଭଗବାନ ନାରାୟଣଙ୍କର ଦୁଇଟି ଅବତାରକୁ ମଧ୍ୟ କେମିତି ଭାବରେ ମା ବାଗ୍ଦେବୀ ସ୍ପର୍ଶ କରିଥିଲେ, ଏ ସମ୍ବନ୍ଧରେ ମଧ୍ୟ ପୌରାଣିକ ଆଖ୍ୟାନ କହେ। ବନବାସରେ ଯାଉ ଯାଉ ଦଣ୍ଡକାରଣ୍ୟରେ ପହଞ୍ଚିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏହି ସମୟରେ ଶବରୀର ଉପାଖ୍ୟାନ ତ ଆମେ ସମସ୍ତେ ଜାଣିଛେ। ଶ୍ରୀରାମଚନ୍ଦ୍ରଙ୍କୁ କୋଳି ଖୁଆଇବା ପାଇଁ ଶବରୀ ପ୍ରଥମେ ନିଜେ ଚାଖୁଥିଲା, ଯେଉଁଗୁଡ଼ିକ କଷା ଥିଲା ତାକୁ ଫିଙ୍ଗି ଦେଉଥିଲା ଏବଂ ଯେଉଁଗୁଡ଼ିକ ମିଠା ଥିଲା ତାହା ପ୍ରଭୁ ରାମଚନ୍ଦ୍ରଙ୍କୁ ଦେବାକୁ ଶବରୀ କୁଣ୍ଠାବୋଧ କରୁନଥିଲା। ଆଉ ଦୈବାତକୁ ଯେଉଁଦିନ ଏହି ଘଟଣା ଘଟିଲା, ସେଇଦିନ ହିଁ ଥିଲା ବସନ୍ତ ପଞ୍ଚମୀ। ଦ୍ୱାପର ଯୁଗରେ ମଧ୍ୟ ଯେତେବେଳେ ଶ୍ରୀକୃଷ୍ଣ ପ୍ରଥମେ ନିଜର ବଂଶୀ ବାଦନ କରିଥିଲେ, ସେଇ ବଂଶୀରେ ଆବିର୍ଭୂତ ହୋଇଥିଲେ ମା ସରସ୍ୱତୀ। ଏଥିପାଇଁ କୃଷ୍ଣଙ୍କ ବଂଶୀ ସ୍ୱନ ଏତେ ସୁମଧୁର ଥିଲା ଯେ କେବଳ ମଣିଷ ନୁହନ୍ତି, ଗାଈ ଗୋରୁ, କୀଟ ପତଙ୍ଗ, ତରୁ ଲତା, ପୁଷ୍ପ, ନଦୀ, ଝରଣା ଏ ସମସ୍ତେ ଆକୃଷ୍ଟ ହୋଇ ପଡ଼ୁଥିଲେ। ତେଣୁ ମା ବାଗ୍ଦେବୀଙ୍କୁ କଳାର ଦେବୀ ବୋଲି ମଧ୍ୟ ପୂଜା କରାଯାଏ। ଯେଉଁମାନେ ଅତ୍ୟନ୍ତ କଳାକାର, ଯେଉଁମାନଙ୍କ ଭିତରେ କଳା ଉନ୍ମୁଖ ହୁଏ, ଯେଉଁମାନେ କଳାକୁ ଭଲ ପାଆନ୍ତି, ସେମାନେ ମଧ୍ୟ ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି। ଏବେ ଆସିବା ମା ବୀଣାପାଣିଙ୍କର ଐତିହାସିକ ସମ୍ପର୍କକୁ। ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଜଣେ ମହାନ ରାଜା ଥିଲେ, ଯାହାଙ୍କ ନାଁ ହେଉଛି ପୃଥ୍ୱୀରାଜ ଚୌହାନ। ବାହ୍ୟ ଶାସକ ମହମ୍ମଦ ଘୋରୀ ଲଗାତାର ପୃଥ୍ୱୀରାଜ ଚୌହାନଙ୍କ ରାଜ୍ୟକୁ ଆକ୍ରମଣ କରିଥିଲା ଏବଂ ଲଗାତାର 16 ଥର ପରାଜିତ ହୋଇଥିଲା। 17 ନମ୍ବର ଥର ଏକ ବିଶାଳ ସେନାବାହିନୀ ଧରି ମହମ୍ମଦ ଘୋରୀ ଯେତେବେଳେ ପୃଥ୍ୱୀରାଜ ଚୌହାନଙ୍କୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କଲା, ଏ ଯୁଦ୍ଧ ଥିଲା ଭୟଙ୍କର, କିନ୍ତୁ 17 ଥରର ଯୁଦ୍ଧରେ ପରାଜିତ ହୋଇଥିଲେ ପୃଥ୍ୱୀରାଜ ଚୌହାନ। ଏହାପରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ଏବଂ ତାଙ୍କ ସାଙ୍ଗରେ ଏକ କବିଙ୍କୁ ବନ୍ଦୀ କରି ନେଇଯାଇଥିଲା ଆଫଗାନିସ୍ତାନ। ସେଥିରେ ପୃଥ୍ୱୀରାଜ ଚୌହାନଙ୍କ ଆଖି ଦୁଇଟିକୁ ମଧ୍ୟ ନଷ୍ଟ କରିଦେଇଥିଲା ମହମ୍ମଦ ଘୋରୀ। କିନ୍ତୁ ପୃଥ୍ୱୀରାଜ ଚୌହାନଙ୍କର ଏକ କୌଶଳ ଥିଲା, ଯିଏ ଶବ୍ଦ ଶୁଣି ଆଖି ବନ୍ଦ କରି ମଧ୍ୟ ତୀର ଚଳାଇ ପାରୁଥିଲେ ଏବଂ ଏହା ଜାଣିବା ପାଇଁ ଉତ୍ସୁକ ହୋଇଥିଲା ମହମ୍ମଦ ଘୋରୀ। ତେଣୁ ଅଦୂରରେ ଠିଆ ହୋଇ ଏକ ଲକ୍ଷ୍ୟକୁ ବିନ୍ଧିବା ପାଇଁ ସେ ଆଦେଶ ଦେଇଥିଲା ପୃଥ୍ୱୀରାଜ ଚୌହାନଙ୍କୁ ଏବଂ ସେଇ ଯେଉଁଠାରେ ଠିଆ ହୋଇଥିଲା, ସେଇ ପାଖରେ ହିଁ ଲକ୍ଷ୍ୟ ରହିଥିଲା। ଏହା ଦେଖି ପୃଥ୍ୱୀରାଜ ଚୌହାନଙ୍କ ସାଙ୍ଗରେ ଥିବା କବି ଚନ୍ଦ୍ର ବର୍ଜାଇ ତାଙ୍କୁ କହିଥିଲେ, "4 ବାସ 24 ଗଜ ଅଙ୍ଗୁଲ ଅଷ୍ଟ ପ୍ରମାଣ, ତା ଉପର ସୁଲତାନ ହେ ମତ ଚୁକୋ ଚୌହାନ।" ଏତିକି ଯଥେଷ୍ଟ ଥିଲା ପୃଥ୍ୱୀରାଜ ଚୌହାନଙ୍କ ପାଇଁ। ତେଣୁ ସେ କେତେ ଦୂରରେ ମହମ୍ମଦ ଘୋରୀ ଠିଆ ହୋଇଥିଲେ ତାହାକୁ ମାପି ସାରିଥିଲେ ଏବଂ କବିଙ୍କର ଲାଳିତ୍ୟରେ ସେ ଦୂରତାକୁ ସ୍ପଷ୍ଟ କରି ବାଣ ଚଳାଇଥିଲେ ଏବଂ ଯାହା ସିଧାସଳଖ ଯାଇ ମହମ୍ମଦ ଘୋରୀଙ୍କ କପାଳ ଭେଦ କରିଥିଲା, ସେଇଠାରେ ତାର ମୃତ୍ୟୁ ହୋଇଥିଲା। ଏବଂ ଦୈବାତକୁ ସେଦିନ ବି ଥିଲା ବସନ୍ତ ପଞ୍ଚମୀ। ତେଣୁ ଯେଉଁମାନେ ବାଗ୍ଦେବୀକୁ ପୂଜା କରନ୍ତି, ଯେଉଁମାନେ ସରସ୍ୱତୀ ଦେବୀଙ୍କୁ ପୂଜା କରନ୍ତି, ବସନ୍ତ ପଞ୍ଚମୀ ଦିନ ସେମାନେ ମା ବାଗ୍ଦେବୀଙ୍କର ଆରାଧନା କରନ୍ତି ଅତି ଜାକଜମକରେ। ଆପଣମାନେ ବି ଆରାଧନା କରିପାରିବେ। ମା ଶ୍ୱେତବସ୍ତ୍ର, ଶ୍ୱେତପଦ୍ମରେ ମାଙ୍କର ଆସ୍ଥାନ। ତେଣୁ ମାଙ୍କୁ ହଳଦିଆ କିମ୍ବା ଧଳା ବସ୍ତ୍ର ଦ୍ୱାରା, ଭୋଗ ଦ୍ୱାରା, ଫୁଲ ଦ୍ୱାରା ପୂଜା କରିବାର ବିଧି ରହିଛି। ଏକ ସଫା ଆସନରେ କଳସ ରଖି ମାଙ୍କୁ ଆରାଧନା କରାଯାଏ। ଏହି ଦିନ ବ୍ରତ ମଧ୍ୟ ରଖାଯାଏ। ବିଦ୍ୟା, ବୁଦ୍ଧି, ଜ୍ଞାନ, ଆୟୁ ଆଦି ଇତ୍ୟାଦିର ଦାତ୍ରୀ ହିସାବରେ ମା ସରସ୍ୱତୀ ସର୍ବଦା ଯୁଗେ ଯୁଗେ ସମସ୍ତଙ୍କର ଆରାଧ୍ୟ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରିଥାନ୍ତି ଏବଂ ଖାସ୍ କରି ସମାଜରେ ନିଜର ବିଦ୍ୟା ଏବଂ ବୁଦ୍ଧି ଦ୍ୱାରା ପରିଚାଳନା କରିବାର ସମ୍ପନ୍ନତାକୁ ମା ବାଗ୍ଦେବୀ ହିଁ ନିୟନ୍ତ୍ରିତ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜି ଭଳି ପବିତ୍ର ଦିନରେ ମା ବାଗ୍ଦେବୀଙ୍କର ଜପ କରନ୍ତୁ, ତପ କରନ୍ତୁ, ମାଙ୍କୁ ଆରାଧନା ନିଶ୍ଚିତ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, ଜୟ ମା ସରସ୍ୱତୀ।